ମତେ ବହୁତ ଥଣ୍ଡା ହେଇଥିଲା ତ ସେଇଥିପାଇଁ ଶିବ ଯାଇ ସେଇଠି ଶୋଇଥିଲେ। ତମେ ଭାବୁଛ ଅନିଶା ଆଉ ତମେ perfect couple, happy couple? No Mister Aditya, ମୁଁ ଆଉ ଶିବ ବି perfect couple, happy couple, in fact the best couple.
ଆପଣ କହୁଛନ୍ତି ଯେତେବେଳେ ଶିବ ସାର୍ ଆପଣଙ୍କୁ ବହୁତ ଭଲ ପାଉଥିବେ।
ପାଉଥିବେ ମାନେ ପାଉଛନ୍ତି ବୋଲି କୁହ। ସବୁ ପୁରୁଷ ତମ ଭଳି ନୁହନ୍ତି, ଯିଏ ଭଲ ପାଇ ଜାଣେ, ଧୋକା ଦେଇ ଜାଣେ, ଧୋକା ଦେଇ ଆଉ କାହାକୁ ବାହା ହେଇ ପଡ଼େ।
ଗାୟତ୍ରୀ ମ୍ୟାଡ଼ାମ ମୋ ଉପରେ ରାଗିବାର କାରଣ କ'ଣ? ମୁଁ ଅଜାଣତରେ ତାଙ୍କ ରୁମକୁ ଯାଇଥିଲି ବୋଲି ନା ଶିବ ଆଉ ସିଏ ଅଲଗା ଅଲଗା ରହୁଛନ୍ତି ଏକଥା ଜାଣିଗଲି ବୋଲି?
ଟିକେ ଟେକି ଦିଅ। ହଁ, ବାଜିବ ବାଜିବ, ଧୀରେ ଆରାମସେ ପକା ପକା, ଏଇଠି ପକା। ହଁ, ଆଉ ଟିକେ ସିଧା କରିକି। ହଁ, ବାସ୍। ଯାଅ ରେ, ଯାଅ ଯାଅ, ତମେ ଅଲଗା କାମ ଦେଖ, ସିଆଡ଼େ ଯାଅ। ଆଜ୍ଞା, ଇଏ ଖଟିଆ ଆପଣଙ୍କ ପାଇଁ ଗାୟତ୍ରୀ ମ୍ୟାଡ଼ାମ ପଠେଇଛନ୍ତି। ଏଇ ଖଟିଆ ଉପରେ ଆପଣ ବସିବେ, ଏଇ ଖଟିଆ ଉପରେ ଶୋଇବେ, ଆଉ ଏଇ ଖଟିଆ ଉପରେ ହିଁ ଖାଇବେ। ଯାହା ଦରକାର ମୁଁ ସବୁ ନିଜେ ଆଣିକି ଯୋଗେଇ ଦେବି, ବୁଝିଲେ ଆଜ୍ଞା? 2 ଦିନ ପାଇଁ ଆପଣ ଘର ଭିତରକୁ ପାଦ ରଖିବେନି, ଖାଲି ଏଇ ଖଟିଆ ଉପରେ ବସିବେ। ଏଇଟା ଗାୟତ୍ରୀ ମ୍ୟାଡ଼ାମଙ୍କର କଡ଼ା ଅର୍ଡର, ବୁଝିଲେ ତ? 2 ଦିନ।
ଆଦିତ୍ୟଙ୍କ ସାଙ୍ଗରେ ତମେ ଏମିତି ବିହେଭ୍ କାହିଁ କଲ ସେ କଥା ମୁଁ ଜାଣିବା ପାଇଁ ଚାହୁଁନି। ରାଗରେ ଇମୋସନାଲ ହେଇ ଏମିତି ଗୋଟେ ଡିସିସନ୍ ନେଇ ତମେ କିଛି ବି ଠିକ୍ କଲନି। ତମର ଏଇ ଭୁଲ ପାଇଁ ବହୁତ ଭଲ ଭାବରେ ପସ୍ତେଇବ।
ସତରେ କ'ଣ ମୁଁ ରାଗରେ ଆଦିତ୍ୟଙ୍କୁ କଠୋର ଦଣ୍ଡ ଦେଇଦେଲି? ଆଦିତ୍ୟଙ୍କୁ ମୁଁ କ'ଣ ଘରକୁ ଫେରେଇ ଆଣିବା ଉଚିତ?
ଆଦିତ୍ୟ, ତମେ ଏ ଖରାରେ ଠିଆ ହେଇ ତମକୁ ବହୁତ କଷ୍ଟ ହେଉଛି ନା? ସତ କହିବାକୁ ଗଲେ ଗାୟତ୍ରୀ ଯେତେବେଳେ ତମ ସହିତ ମୋତେ ବାହାରକୁ ଯିବାକୁ କହିଲା ନା, ମୁଁ କିନ୍ତୁ ତାହା କଲିନି, କାହିଁକି ନା ତମ ସହିତ ଏଇ ଘର ବାହାରେ ଏତେ ଖରାରେ ମୁଁ ଠିଆ ପାଇଁ ଚାହିଁଲିନି। ସେଥିପାଇଁ ତମେ ମୋତେ ଖରାପ ଭାବୁନା ତ? ଆଦିତ୍ୟ, ତମେ ତ ଭଲ ଭାବରେ ଜାଣିଛ କି ବାହାଘର ପୂର୍ବରୁ ମୁଁ ଆମ ଘରେ କେତେ ଭଲରେ ଥିଲି ଆଉ କେତେ ଆରାମରେ ବି ଥିଲି। ହେଲେ ବାହା ହେଇ ଏଠିକି ଆସିଲା ପରେ ମୁଁ ତ ପୁରା ହତଭାଗିନୀ ହେଇଗଲିଣି। ଦିନ କେଇଟା ଭିତରେ ରାଜାରାଣୀରୁ ମୁଁ ତ ପୁରା ଭିକାରୁଣୀ ହେଇଗଲିଣି। ଏବେ ତ ମୁଁ ପୁରା ଚାକରାଣୀ ବି ହେଇଗଲିଣି। ଜୀବନଟା ମୋର ତ ପୁରା ନର୍କ ହେଇଗଲାଣି। ତାପରେ ବି ମୁଁ ଏ ଘର ଛାଡ଼ି କି ତମକୁ ଛାଡ଼ି କୁଆଡ଼େ ବି ଚାଲିଯାଇନି। ଆଦିତ୍ୟ, କେବଳ ତମରି ପାଇଁ ମୋତେ ଯେତେ କଷ୍ଟ ହେଲେ ବି ମୁଁ ସବୁ କଥାକୁ ଆଡ଼ଜଷ୍ଟ କରୁଛି, କେବଳ ତମରି ପାଇଁ ଆଦିତ୍ୟ। ଆଦିତ୍ୟ, ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ବୁଝିପାରୁଛ ତ?
ମତେ ତମେ ବିଶ୍ୱାସ କର, ତମେ ଖରାରେ ଠିଆ ହେଇଥିବ ଦେଖି ମତେ ତ ବହୁତ କଷ୍ଟ ହେଉଛି, ହେଲେ ମୁଁ କ'ଣ କରିବି ଯେ ତମକୁ ସମବେଦନା ଜଣାଇବା ଛଡ଼ା ମୁଁ ଆଉ କିଛି ବି କରିପାରିବିନି। ତାଠୁ ବେଶୀ କିଛି ତମେ ଆଉ ମୋ ପାଖରୁ ଆଶା କରିବନି, ଭାବିବନି ଯେ ତମ ଦୁଃଖରେ ଦୁଃଖୀ ମୁଁ ବି ଏ ଖରାରେ ଠିଆ ହେବି।
ମୁଁ ତମଠୁ କେବେ ବି କିଛି ଆଶା ରଖିନଥିଲି, ଆଉ ଆଜି ଆଶା ରଖିବାର ପ୍ରଶ୍ନ ଉଠୁଛି କୋଉଠୁ? ଆଉ ତମର ସମବେଦନା ବି ମୋର ଦରକାର ନାହିଁ। ଦୟାକରି ତମେ ଏଠୁ ଚାଲିଯାଅ ଆଉ ମତେ ଏକା ରହିବାକୁ ଦିଅ।
ଆରେ ବା, ତମେ ଖରାରେ ଠିଆ ହେଇ କଷ୍ଟ ପାଉଛ ବୋଲି ମୁଁ ତମକୁ ସମବେଦନା ଜଣାଇବା ପାଇଁ ଏଠିକି ଆସିଲି, ବରଂ ତମେ ମତେ ଧନ୍ୟବାଦ ଜଣେଇବ କ'ଣ, ତା ବଦଳରେ ତମେ ମୋ ଉପରେ ରାଗୁଛ ନୁହେଁ? ଠିକ ଅଛି, ତମେ ଯଦି ମତେ ଶତ୍ରୁ ବୋଲି ଭାବୁଛ ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ଯେତେ ଖରା ହଉ କି ବର୍ଷା ହଉ ତମେ ଏଇଠି ଏମିତି ଠିଆ ହେଇଥିବ।
ନା, ମୋ ନିଷ୍ପତ୍ତି ପୁରାପୁରି ଠିକ। ମୁଁ ଯାହା ବି କରିଛି ଭଲ କରିଛି। ଆଦିତ୍ୟଙ୍କୁ ଯୋଉ ପନିଶମେଣ୍ଟ ଦେଇଛି ଠିକ ଦେଇଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।